ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ପ ଅଦର୍ସ ୟୁଟ୍ୟୁବ୍ ଚ୍ୟାନେଲରେ। କିଛି ଲୋକଙ୍କର କମ୍ପ୍ଲେନ୍ ଯେ ସେମାନେ ଏପର୍ଯ୍ୟନ୍ତ ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି। ତାଙ୍କର ଯାହା ସବୁ ତ୍ରୁଟି ଥିଲା ସବୁ ସମାଧାନ କଲେ ମଧ୍ୟ ଟଙ୍କା ପାଇପାରିନାହାନ୍ତି। ତ କେମିତି ପାଇବେ? ସରକାରଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଥିଲା ଯେ ଭୂମିହୀନ ଚାଷୀମାନଙ୍କୁ 4000 ଆଉ ଯେଉଁମାନଙ୍କର ଜମି ଅଛି ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ। ଆଉ ଯେଉଁମାନଙ୍କର ପୁରୁଣା କିସ୍ତି ବାକି ରହିଯାଇଛି, ଆପଣ ପ୍ରଥମତଃ ଦୟାକରିକି ଟିକେ ଆପଣ ଯେଉଁ ଡକ୍ୟୁମେଣ୍ଟ ସବୁ ଦେଇଥିଲେ ତାହା ଠିକ୍ ଦେଇଥିଲେ କି ନାହିଁ ଆପଣ ଟିକେ ଚେକ୍ କରିଦେବେ। ଏବଂ ଯେଉଁମାନେ 2000 ଆଉ 4000 ଟଙ୍କା ପାଇବାର ଥିଲା ଅଷ୍ଟମ କିସ୍ତିର, କିଛି ଲୋକ ପାଇସାରିଛନ୍ତି, କିଛି ଲୋକ ଆଜି ମଧ୍ୟ ପାଇଛନ୍ତି ଆଉ ଆଗକୁ ମଧ୍ୟ ପାଇବେ। ଯଦି ଆପଣ ଡକ୍ୟୁମେଣ୍ଟ ସବୁ ଠିକ୍ ଦେଇଥିବେ, ସରକାରଙ୍କ ଦ୍ୱାରା କୁହାଯାଇଛି ଯେ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଏଇ ଗୋଟିଏ ସପ୍ତାହ ମଧ୍ୟରେ ପାଇଯିବେ। ଆପଣମାନେ ସେମିତି କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ସମସ୍ତେ ପାଇବେ। ଯଦି ଆପଣ ଗୋଟିଏ ସପ୍ତାହ ମଧ୍ୟରେ ପାଇବେ ନାହିଁ, ମୁଁ ଚାହୁଁଛି ଯେ ସମସ୍ତେ ପାଇଯାଆନ୍ତୁ। ଯଦି ବି କିଏ ପାଇଲେନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଯେତେବେଳେ ଯେଉଁ ଲୋକମାନେ କାଳିଆ ଟଙ୍କା ପାଇବେନି, ମୁଁ କେମିତି ପାଇପାରିବେ ତା'ର ଭିଡ଼ିଓ ମୁଁ ଅପଲୋଡ଼ କରିବି ଏବଂ ଆପଣଙ୍କ ପାଖକୁ ଭିଡ଼ିଓଟି ଆଗ ଯାଇକି ପହଞ୍ଚିଯିବ। ଚାଲନ୍ତୁ, ମୁଁ ଏବେ ଆପଣଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ।